ବ୍ରହ୍ମାଚଳ ନିବାସାୟ କମଳାନନ୍ଦବର୍ଦ୍ଧନେ ଶଙ୍ଖଚକ୍ରଗଦାପାଣେ ଆଲାରନାଥଏ ନମଃ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭିନ୍ନ ସ୍ୱରୂପ ଶିଳା ବ୍ରହ୍ମ ଭାବରେ ପ୍ରକୀର୍ତ୍ତିତ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ବ୍ରହ୍ମାଚଳ ଅଧୁନା ବ୍ରହ୍ମଗିରିରେ ନିବାସ କରୁଥିବା ଭଗବାନ ଅଲାରନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଯେତେବେଳେ ଜ୍ୱରାତୁର ହୋଇ ଅନବସର ଗୃହରେ ଅବସ୍ଥାନ କରୁଛନ୍ତି, ଭକ୍ତମାନେ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ବ୍ରହ୍ମଗିରିକୁ ଆସୁଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଅଲାରନାଥଙ୍କ ଶ୍ରୀଅଙ୍ଗରେ ସନ୍ଦର୍ଶନ କରି ଦାରୁ ବ୍ରହ୍ମଙ୍କ ଦର୍ଶନ ଶିଳା ବ୍ରହ୍ମରେ ହେଉଛନ୍ତି। ଏ ପ୍ରକାର ସ୍ୱତନ୍ତ୍ର ସନ୍ଧକ୍ଷଣରେ ଆମେ ଆସି ଆଜି ପହଞ୍ଚିଛୁ ଦୂରଦର୍ଶନ ସହିତ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ। ଆସନ୍ତୁ, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଣସରେ ଆଲାରନାଥ ମାଧ୍ୟମରେ ଆମେ ଅଲାରନାଥଙ୍କର ଦିବ୍ୟ ଦର୍ଶନ କରିବା ସହିତ ତାଙ୍କର ମହିମା ଏବଂ ତତ୍ ସନ୍ନିଧିରେ ଥିବା ଭିନ୍ନ ଭିନ୍ନ ମନ୍ଦିରକୁ ସନ୍ଦର୍ଶନ କରି ମହାପ୍ରଭୁଙ୍କର କଥା ଶୁଣି ଆନନ୍ଦ ଅନୁଭବ କରିବା। ଅଲାରନାଥଙ୍କର ଉତ୍ପତ୍ତିକୁ ନେଇ ଅନେକ ପ୍ରକାର ମତ ଶୁଣିବାକୁ ମିଳେ। ତନ୍ମଧ୍ୟରୁ ଯେଉଁ ମତ ସାର୍ବଜନୀନ ଏବଂ ଯାହାକୁ ସମସ୍ତେ ସ୍ୱୀକାର କରିଛନ୍ତି, କୌଣସି ଗୋଟିଏ ସମୟରେ ପିତାମହ ବ୍ରହ୍ମା ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଏହି ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଆସି ବର୍ତ୍ତମାନ ଉପନୀତ ହେଇଛୁ, ସେ ସ୍ଥାନରେ ତପସ୍ୟା ଆଚରଣ କଲେ। ଆଉ ବ୍ରହ୍ମାଙ୍କର ତପସ୍ୟାରେ, ପିତାମହ ବ୍ରହ୍ମାଙ୍କର ସୁଦୃଢ଼ ତପସ୍ୟାରେ ସନ୍ତୁଷ୍ଟ ହେଇ ଭଗବାନ ନାରାୟଣ ତାଙ୍କୁ ଏହି ସ୍ଥାନରେ ପ୍ରତ୍ୟକ୍ଷ ଦର୍ଶନ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, କହିବା ବାହୁଲ୍ୟ, ସେଥିପାଇଁ ଇଏ ସ୍ଥାନର ନାଁ ହେଉଛି ବ୍ରହ୍ମାଦ୍ରି, ବ୍ରହ୍ମାଚଳ, ଯାହାକୁ ଆମେ ଲୋକମୁଖରେ ବର୍ତ୍ତମାନ ବ୍ରହ୍ମଗିରି ନାମରେ ନାମିତ କରୁଛେ। ତେଣୁ ବ୍ରହ୍ମାଙ୍କର ତପୋପୂତ ଭୂମି ହେଉଛି ଏ ସ୍ଥାନ। ଦର୍ଶନ ପ୍ରଦାନ କରି ବ୍ରହ୍ମାଙ୍କର ମନର ସକଳ ଅଭିଳାଷକୁ ପରିପୂର୍ଣ୍ଣ କଲେ ଭଗବାନ ନାରାୟଣ। ବ୍ରହ୍ମାଜୀ ପ୍ରାର୍ଥନା କଲେ, ପ୍ରଭୁ, ଯେତେବେଳେ ଆପଣ ମୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ମୋତେ ଦର୍ଶନ ପ୍ରଦାନ କରିଛନ୍ତି, ତାର ଫଳସ୍ୱରୂପ ଇଏ କଥାର ସ୍ମୃତିକୁ ରୋମନ୍ଥିତ କରିବା ପାଇଁ, ମନେ ରଖିବା ପାଇଁ ଆପଣ ସ୍ୱରୂପଗତ ଭାବରେ ଏ ସ୍ଥାନରେ ଆବିର୍ଭୂତ ହେଇଯାଆନ୍ତୁ। ଆଉ ବ୍ରହ୍ମାଙ୍କର ପ୍ରାର୍ଥନାରେ ଅତ୍ୟନ୍ତ ଆନନ୍ଦିତ ହେଇ ସ୍ୱୟଂ ନାରାୟଣ ଯେଉଁ ସ୍ୱରୂପରେ ପ୍ରତିଭାତ ହେଇଥିଲେ, ସେ ସ୍ୱରୂପ ହେଉଛନ୍ତି ବର୍ତ୍ତମାନ ଅଲାରନାଥଙ୍କର ସ୍ୱରୂପ। ଶଙ୍ଖ, ଚକ୍ର, ଗଦା ଏବଂ ତତ୍ସହିତ ବରଦ ମୁଦ୍ରାରେ ଶ୍ରୀଦେବୀ, ଭୂଦେବୀ ଅବା ସତ୍ୟଭାମା ରୁକ୍ମିଣୀଙ୍କ ସହିତ ସଂଯୁକ୍ତ ହୋଇ ନିମ୍ନ ଦକ୍ଷିଣ ଭାଗରେ ଗରୁଡ଼ଙ୍କୁ ଧାରଣ କରି ଅପୂର୍ବ ସ୍ୱରୂପ, ଯେଉଁ ସ୍ୱରୂପର ବର୍ଣ୍ଣନା କରିବାର କ୍ଷମତା ପୃଥିବୀରେ କୌଣସି କବି କିମ୍ବା ଲେଖକ ନିକଟରେ ନାହିଁ, ବାକ୍ଚାତୁରୀ ପାଖରେ ନାହିଁ, ସେ ସ୍ୱରୂପରେ ଆବିର୍ଭୂତ ହେଇ ବ୍ରହ୍ମାଙ୍କୁ ଦର୍ଶନ ପ୍ରଦାନ କରିଥିଲେ। ସେଥିପାଇଁ ପ୍ରମାଣ ସ୍ୱରୂପ ବ୍ରହ୍ମାଚଳରେ ଆଜି ମଧ୍ୟ ନାରାୟଣ ଅଲାରନାଥ ସ୍ୱରୂପରେ ନିବାସ କରୁଛନ୍ତି। ଏବଂ ଦ୍ୱିତୀୟ ମତ ପ୍ରଭୁଙ୍କର ନାମକରଣକୁ ନେଇ, ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ଆରାଧ୍ୟ ନାରାୟଣ ଏଠି ନିବାସ କଲେ, ଶ୍ରୀ ସମ୍ପ୍ରଦାୟର, ଯାହାକୁ ରାମାନୁଜ ସମ୍ପ୍ରଦାୟ ବୋଲି କୁହନ୍ତି, ତାଙ୍କର ଯେଉଁ 12 ଜଣ ଦ୍ୱାଦଶ ମହାଭାଗବତ ଅଛନ୍ତି, ଯାହାଙ୍କୁ ଦ୍ରବିଡ଼ ଭାଷାରେ, ତାମିଲ ଭାଷାରେ ଅଲୱର ବୋଲିକିରି ଶବ୍ଦ ସମ୍ବୋଧନ କରାଯାଇଥାଏ, ତାଙ୍କ ମଧ୍ୟରୁ ଯେ ପ୍ରଧାନ ବା ପ୍ରଥମ ଅଲୱର, ତାଙ୍କ ନାଁ ହେଉଛି ନମ୍ ଅଲୱର। ନମ୍ ଶବ୍ଦର ଦ୍ରାବିଡ଼ ଭାଷାର ଅର୍ଥ ହେଉଛନ୍ତି ନିଜର, ତାମିଲ ଭାଷାର ଅର୍ଥ ହେଉଛନ୍ତି ନିଜର। ତେଣୁ ସେ ନମ୍ ଅଲୱର ଯେତେବେଳେ ଏ ସ୍ଥାନକୁ ଆସିଥିଲେ, ସ୍ୱପ୍ନାଦିଷ୍ଟ ହେଇ, ସ୍ୱପ୍ନାବିଷ୍ଟ ହେଇ ଆଉ ନାରାୟଣଙ୍କୁ ଦର୍ଶନ କଲେ, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ନାରାୟଣ। ଆଉ କହିବା ବାହୁଲ୍ୟ, ଯେଣୁ ତାଙ୍କର ଭାବରେ ଭାବିତ ହେଇ ଆଜି ପର୍ଯ୍ୟନ୍ତ ଏଠି ପ୍ରଭୁ ନିବାସ କରୁଛନ୍ତି ଅଲୱରଙ୍କର ନାଥ ଭାବରେ, ଅଲୱର ନାଥ, ଏବଂ ବର୍ତ୍ତମାନ କାଳକ୍ରମେ ଶବ୍ଦଟି ଅପଭ୍ରଂଶ ହେଇ ଅଲାରନାଥ ନାମରେ ନାମିତ ହେଇଛନ୍ତି। ଅଲାରନାଥ ମନ୍ଦିର ତ୍ରିରଥ ଶୈଳୀର ମନ୍ଦିର, ମୂଳ ଗର୍ଭଗୃହ, ଜଗମୋହନ ଏବଂ ନାଟ ମନ୍ଦିର ତିନି ଭାଗରେ ବିଭକ୍ତ। ଯେତେବେଳେ ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ପ୍ରବେଶ କରିବା ମାତ୍ରକେ ନାଟ ମନ୍ଦିରରେ ବିରାଟ ଗରୁଡ଼ ସ୍ତମ୍ଭ ଦଣ୍ଡାୟମାନ। ସ୍ୱୟଂ ଗରୁଡ଼ ପ୍ରଣତ ମୁଦ୍ରାରେ ଭଗବାନ ନାରାୟଣଙ୍କ ଛାମୁରେ ନିଜର ସମସ୍ତ ପ୍ରକାରର ଅଳି ଅର୍ଦ୍ଦଳିକୁ ବାଢ଼ୁଛନ୍ତି, ଆଉ ଭକ୍ତମାନେ ଗରୁଡ଼ଙ୍କୁ ଆଲିଙ୍ଗନ କରି ଅଲାରନାଥଙ୍କ ଦର୍ଶନ ଲାଭ କରନ୍ତି। ଆଗେ କର ଯୋଡ଼ି ଜଣାଏ ପକ୍ଷୀ ଧବ, ଆର୍ତି ଜନ ଗୁହାରିକି ଅବଧାନ ଥିବ।
ଗରୁଡ଼ ହାତୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯିଏ ମୋତେ ଆଲିଙ୍ଗନ କରି ଆପଣଙ୍କ ଦର୍ଶନ କରୁଛନ୍ତି ତାଙ୍କ କଥା ଟିକେ ଆପଣ ବୁଝୁଥିବେ, ତାଙ୍କ ଆର୍ତ୍ତପଣକୁ ଦୂରୀଭୂତ କରିବେ। ନାଟ ମନ୍ଦିରରେ ଆମେ 7 ଜଣ ହନୁମାନଜୀଙ୍କର ସ୍ୱରୂପ ସହିତ ଦଶାବତାର ଏବଂ ଚକ୍ରଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିଥାଉ। ନାଟ ମନ୍ଦିରକୁ ଜଗମୋହନ ଯିବା ସମୟରେ ଦୁଇ ପାର୍ଶ୍ୱରେ ଶଙ୍କର ଭଗବାନ ଏବଂ ବ୍ରହ୍ମାଜୀ ପ୍ରଣତ ମୁଦ୍ରାରେ ସେମିତି ଚାହିଁ ରହିଛନ୍ତି, ଯେମିତି ଶ୍ରୀମନ୍ଦିରର ଗରୁଡ଼ ପଛପଟେ ଉଭୟ ବ୍ରହ୍ମା ଏବଂ ରୁଦ୍ର ପ୍ରଣତ ମୁଦ୍ରାରେ ଅଛନ୍ତି। ଏ ଉଭୟ ଶଙ୍କର ଭଗବାନ ଏବଂ ବ୍ରହ୍ମାଙ୍କୁ ପ୍ରଣିପାତ କରିସାରିଲା ପରେ ଆମେ ଯାଇ ଜଗମୋହନରେ ପହଞ୍ଚିଥିଲୁ ଏବଂ ସେଠି ଭିତର କାଠ ଚନ୍ଦନ ଅର୍ଗଳିକୁ ସଂସ୍ଥାପନ କରାଯାଇଥିଲେ ଏବଂ ସେହି ସ୍ଥାନରେ ଆମେ ପ୍ରତ୍ୟକ୍ଷ ଭାବରେ ଭଗବାନ ନାରାୟଣଙ୍କର ଅଲାରନାଥଙ୍କ ଦର୍ଶନ ଲାଭ କରିଥିଲୁ। ଯେଉଁ ଅଲାରନାଥଙ୍କର ସ୍ୱରୂପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଶଙ୍ଖ ଚକ୍ର ନିଜର ବାମ ଉର୍ଦ୍ଧ୍ୱ ହସ୍ତରେ ପାଞ୍ଚଜନ୍ୟ ଶଙ୍ଖ ଧାରଣ କରିଥିବା ସ୍ଥଳେ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ସୁଦର୍ଶନ ଚକ୍ରଙ୍କୁ ଧାରଣ କରିଛନ୍ତି। ବାମ ନିମ୍ନ ହସ୍ତରେ କୌମୋଦକୀ ମୋଦକୀ କୌମୋଦକୀ ଗଦାକୁ ଧାରଣ କରି ଭକ୍ତମାନଙ୍କର ସମସ୍ତ ପ୍ରକାର ପାପ ତାପକୁ ଦୂରୀଭୂତ କରୁଥିବା ସ୍ଥଳେ ନିଜର ଡାହାଣ ହାତ ବରଦ ମୁଦ୍ରାରେ ଭକ୍ତଙ୍କୁ ବରଦାନ କରୁଛନ୍ତି, ଅବା କେତେକ ତାହାଙ୍କୁ ଅଭୟ ମୁଦ୍ରା ବୋଲି ନାମିତ କରନ୍ତି। ଦୁଇ ପଟେ ଶ୍ରୀଦେବୀ ଆଉ ଭୂଦେବୀ ସଂଯୁକ୍ତ ହୋଇଅଛନ୍ତି। ଉଭୟ ଶ୍ରୀ ଆଉ ଭୂଙ୍କର ମୋଦନକାରୀ ଭଗବାନ ଅଲାରନାଥ ଭକ୍ତମାନଙ୍କୁ ସେମିତି ବଧୁଲି ଅଧରରେ ଦର୍ଶନ ପ୍ରଦାନ କରୁଛନ୍ତି। ଆଉ ନିମ୍ନ ଭାଗରେ ଦକ୍ଷିଣ ପଟେ ଗରୁଡ଼ ପ୍ରଣତ ମୁଦ୍ରାରେ ଅଲାରନାଥଙ୍କୁ ପ୍ରଣିପାତ କରୁଛନ୍ତି ଏବଂ ସେ ଯେଉଁ ସୁଦୃଶ୍ୟ ତୋରଣର ବାହ୍ୟ ପାର୍ଶ୍ୱରେ ଗୋଟିଏ ପଟେ ଆମେ ଗରୁଡ଼ ଏବଂ ଗୋଟିଏ ପଟେ ହନୁମାନଜୀଙ୍କୁ ପ୍ରଣାମ କରିବାର ମୁଦ୍ରାରେ ଦେଖିଥାଉ। ଏବଂ ମନ୍ଦିରର ଜଗମୋହନରେ ଯେଉଁ ସ୍ଥାନରେ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ଭାବରେ ମଦନମୋହନ ଏବଂ ରାମକୃଷ୍ଣ ଅବସ୍ଥାନ କରିଛନ୍ତି ଏବଂ ଆଉ ଗୋଟିଏ ପଟେ ଯେଣୁ ଏଠି ବ୍ରହ୍ମା ଆସି ତପସ୍ୟା କରିଥିଲେ, ଆଉ ବ୍ରହ୍ମାଙ୍କର ନାମାନୁସାରେ ବ୍ରହ୍ମାଙ୍କର ତପଃପୂତ ଭୂମି ଅନୁସାରେ ଇଏ ବ୍ରହ୍ମଗିରି ନାମରେ ବିଖ୍ୟାତ। ଆଜି ଆପଣ ଏଇଠି ମଧ୍ୟ ଗୋଟେ ଶିଖର ଡମ୍ବରୁରେ ବ୍ରହ୍ମାଙ୍କର ଚତୁଃ ରାନନ ସ୍ୱରୂପକୁ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ। ବ୍ରହ୍ମା ଆଜି ପର୍ଯ୍ୟନ୍ତ ଏଇଠି ଅଛନ୍ତି, ଏହା ତାର ପ୍ରମାଣ। ସତରେ ଅଲାରନାଥଙ୍କର ସେ କୋଟି କାମିନୀ କାମ ଦଳା ନେତ୍ରକୁ ଦେଖିବା ପାଇଁ ଅଣସର ସମୟରେ ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଏବଂ ସେବକମାନଙ୍କର ଶୃଙ୍ଖଳିତ ଢଙ୍ଗରେ ଦର୍ଶନର ପର୍ଯ୍ୟାୟଭୁକ୍ତ ହେଇ ମହାପ୍ରଭୁଙ୍କର ସେ ବିପୁଳ ସୌନ୍ଦର୍ଯ୍ୟ ସାର ସର୍ବସ୍ୱ ସ୍ୱରୂପକୁ ଦର୍ଶନ କରି ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ପ୍ରଭୁଙ୍କର ଏ ସୁନ୍ଦର ହସ, ତାଙ୍କ ବେଶ, ତାଙ୍କ ଯଶ ଆଉ ରସକୁ ଦେଖି ଭକ୍ତର ଲେଶ ମାତ୍ର ଦୁଃଖ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେଉଛି। ଆଉ ସେ ଅଲାରନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଧନ୍ୟ ତୋର ଯେଉଁ ମୁରୁକି ହସା, ସତେ ଅବା ସୁଧା ରସ ବରସା, ଚାହିଁଦେଲେ ଥରେ ଥରେ ମନ୍ମଥରେ ଧୈର୍ଯ୍ୟ ଗୁମାନ କେପାରେ ରଖି। ସେ ଚତୁର୍ଭୁଜ ନାରାୟଣ ଭଗବାନ ଅଲାରନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଦିବ୍ୟ ଦର୍ଶନ ହେଉଛି ଭଗବାନଙ୍କର ବ୍ରହ୍ମଗିରି ଅଲାରନାଥ ସ୍ୱରୂପରେ, କିନ୍ତୁ ଅଣସର ସମୟରେ ଦର୍ଶନର ସ୍ୱତନ୍ତ୍ରତା କ'ଣ ରହିଛି?
ଅଣସର ସମୟରେ ଆମର ସ୍ୱତନ୍ତ୍ରତା ରହିଛି କ'ଣ, ଆମର ନୀତି ନିୟମ ଉପରେ ଭୋର 4ଟାରୁ ଦ୍ୱାର ଖୋଲା, ଦ୍ୱାର ଖୋଲା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ହେବ, ତାପରେ ଶ୍ରୀ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହେବ। ଶ୍ରୀ ଗୋପାଳ ବଲ୍ଲଭ ଧୂପ ସରିଲା ପରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ ବ୍ୟାରିକେଡ଼ ମାଧ୍ୟମରେ ଦର୍ଶନ, ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖଚକ୍ର ଧାରଣ କରିଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କୁ ଜଗନ୍ନାଥଙ୍କ ବିଗ୍ରହ ରୂପରେ ଦର୍ଶନ କରିବେ। ସେଥିପାଇଁ ଧୂପ ପରେ ଯେତେବେଳେ 12:30 ଗୋଟେ ପରେ ମନ୍ଦିର ଶୋଧ ହେବ। ମନ୍ଦିର ଶୋଧ ହେଇକି ମହାପ୍ରଭୁଙ୍କର ଯେଉଁ ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ, ମହୁର ଇତ୍ୟାଦି ଯେଉଁ ଭୋଗ ହେବ କୋଠ ଭୋଗରେ, ପ୍ରତ୍ୟେକ ଦିନ କୋଠ ଭୋଗ ହେଲାବେଳେ ଏ ଅଣସରକୁ ଆଖି ଆଗରେ ରଖି ଅତ୍ୟଧିକ ପରିମାଣରେ ଭୋଗ ହୁଏ। ସେ କୋଠ ଭୋଗ ହେବ। କୋଠ ଭୋଗ ପରେ ମହାପ୍ରଭୁ ଚିଆଁ ପହୁଡ଼ ଯିବେ 15 ମିନିଟ୍ କି 20 ମିନିଟ୍ ପାଇଁ। 15-20 ମିନିଟ୍ ପରେ ଭୋଗ ଚିଆଁ ପହୁଡ଼ ଗଲା ପରେ ସର୍ବସାଧାରଣ ଦର୍ଶନ ଜାରି ରହିବ। ଫେର 7ଟା ବେଳକୁ, ରାତି 7ଟା ବେଳକୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେବ। ଦର୍ଶନ ବନ୍ଦ ହେଲା ପରେ ମହାପ୍ରଭୁଙ୍କର ସଧୂପ ହେବ। ସଧୂପରେ ଦହି ପଖାଳ ଭୋଗ ହେବ। ତାପରେ ପାଣି ପଡ଼ି ଧୂପ ହେବ, ପୁଣି ବଡ଼ ସିଙ୍ଗାର ଧୂପ ହେବ। ବଡ଼ ସିଙ୍ଗାର ଧୂପ ସରିଲା ପରେ ମହାପ୍ରଭୁ ଶୟନ କକ୍ଷକୁ ଯିବେ। 12ଟାରୁ 12:30 ରାତି ମଧ୍ୟରେ ମହାପ୍ରଭୁ ଶୟନ ନିଦ୍ରାକୁ ରତ୍ନ ପଲଙ୍କ ଉପରେ ସୁସଜ୍ଜିତ ହିସାବରେ ମହାପ୍ରଭୁ ଶୟନ କକ୍ଷକୁ ଯିବେ।
ମନ୍ଦିରର ବେଢ଼ା ପରିକ୍ରମା କରିବା ସମୟରେ ଏମିତି ଜଣେ ଭକ୍ତଙ୍କ ସହ ଦେଖା ହେଇଥିଲା, ଯିଏ ପ୍ରାୟ ନିରବଚ୍ଛିନ୍ନ ଭାବରେ 25 ବର୍ଷ ଧରି ନିଜକୁ ମହାପ୍ରଭୁଙ୍କର ଅଣସର ସେବାରେ ସାମିଲ କରେଇଛନ୍ତି, ନିକଟବର୍ତ୍ତୀ ଗ୍ରାମର ଶ୍ରୀ ଘନଶ୍ୟାମ ପ୍ରଧାନ ମହାଭାଗ। ସେ କହିଲେ, ଆଜ୍ଞା, ମୁଁ ଅଲାରନାଥଙ୍କୁ ଦେଖିଲା ମାତ୍ରକେ ମୋ ହୃଦୟରେ ଭାବ ଏବଂ ଶବ୍ଦ ଏକାବେଳେ ସମ୍ମିଳିତ ହେଇଯାଆନ୍ତି, ଆଉ ମୁଁ ତାକୁ ସଙ୍ଗୀତର ରୂପରେଖ ନେଇ ଦିଅଙ୍ଗ ଛାମୁରେ ବାଢ଼େ। ଆସନ୍ତୁ ତାଙ୍କରି ମୁଖାର ବିନ୍ଦୁରୁ ଶୁଣିବା ମହାପ୍ରଭୁ ଅଲାରନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରୂପକ ଗୀତ, ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରିବ।
ଚନ୍ଦନ ଚନ୍ଦନ ବାସୁଛି, ତୁଳସୀ ତୁଳସୀ ବାସୁଛି, ପ୍ରଭୁ ଅଲାର ଚନ୍ଦନ ଚନ୍ଦନ ବାସୁଛି, ତୁଳସୀ ତୁଳସୀ ବାସୁଛି, ମୁଣ୍ଡରେ ଟାହିଆ ଗଳେ ଫୁଲମାଳ, ମୁଣ୍ଡରେ ଟାହିଆ ଗଳେ ଫୁଲମାଳ, ଆହା କି ସୁନ୍ଦର ଦିଶୁଛି ପ୍ରଭୁ ଅଲାର ଚନ୍ଦନ ଚନ୍ଦନ ବାସୁଛି, ତୁଳସୀ ତୁଳସୀ ବାସୁଛି।
ଅଲାରନାଥଙ୍କ ଦର୍ଶନ ପାଇଁ ଅଣସର ସମୟରେ କେବଳ ଯେ ପୁରୀ ଜିଲ୍ଲା କିମ୍ବା ଓଡ଼ିଶାରୁ ଭକ୍ତମାନେ ଆସନ୍ତି ତା ନୁହେଁ, ଭାରତର ବିଭିନ୍ନ କୋଣାନୁକୋଣରୁ ଭକ୍ତମାନଙ୍କର ସମାଗମ ଘଟିଥାଏ ଅଲାରନାଥ ପୀଠରେ। ସେମିତି ଜଣେ ରାଜସ୍ଥାନରୁ ଆସିଥିବା ଶ୍ରୀକୃଷ୍ଣ ଭାବରେ ଭାବିତ ଜଣେ ମାଆଙ୍କ ସହିତ ଆମ ସାକ୍ଷାତ ହେଇଥିଲା, ଯିଏ ସୁଦୂର ରାଜସ୍ଥାନରୁ ଆସିଛନ୍ତି, ଅର୍ଚ୍ଚନା ନାମ୍ନୀ ମା। ଆସନ୍ତୁ ତାଙ୍କଠୁ ଜାଣିବା ସେ ଅଲାରନାଥଙ୍କୁ ଦର୍ଶନ କରି କେମିତି ଆନନ୍ଦିତ ହେଉଛନ୍ତି। आपको दूरदर्शन का ये स्वतंत्र कार्यक्रम में स्वागत है। जो आप ठाकुर जी को धारण किए और भगवान को दर्शन किए, क्या भाव आपके मन में आए हैं?
श्री जगन्नाथ बलभद्र सुभद्रा मैया की जय, माधव श्री जी की जय। मेरा नाम अर्चना है, मैं अजमेर राजस्थान पुष्कर राज से आई हूँ। ये मेरा लाल है, सबसे बड़ा मेरा बेटा है माधव। ये मेरे बेटे से रिश्ता है, माँ और बेटे का रिश्ता है। और मेरा बहुत बड़ा सौभाग्य है, ये माधव की कृपा से, इनकी दया से मैं आज इनके द्वार पहुँच पाई हूँ। और शब्द नहीं है कि मैं इनके बारे में क्या कहूँ, और जन्म जन्म तक धन्यवाद देना तो कम है।
ଗମ୍ଭୀରା ପଦ୍ମନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସର୍ପମାଙ୍ଗଲ୍ୟं ଯୁକ୍ତା। ଏ ମା ହେଉଛନ୍ତି ମହାଲକ୍ଷ୍ମୀ, ଯିଏକି ଚାରି ହସ୍ତି, ଏପଟେ ଦୁଇ ହାତୀ, ଏପଟେ ଦୁଇ ହାତୀ, ଚାରି ହାତୀ। ଏ ଚାରି କଳସରେ ଅଭିଷେକ କରୁଛନ୍ତି ମାଙ୍କୁ। ପଦ୍ମାସନରେ ମା ବସିଛନ୍ତି ଯିଏକି। ଦେଖନ୍ତୁ ମାଙ୍କର ଏ ବହୁ ପୁରାତନ କାରୁକାର୍ଯ୍ୟ ଆଜ୍ଞା, ବହୁ ପୁରାତନ କାରୁକାର୍ଯ୍ୟ ମାଙ୍କର। ଏ ମାଙ୍କର ଏ କଳସଟି ଆଗ ଫାଷ୍ଟ ବାହାରିଥିଲା। ମାଙ୍କର ପଦ୍ମ ପିଢ଼ି ଯେତେବେଳେ ଦେଖାଗଲା କଦମ୍ବ ଚେର ଦ୍ୱାରା ଉଠିକିରି, ତେଣୁ ତାଙ୍କୁ ଉଦ୍ଧାର କରାହେଲା। ମାଙ୍କୁ ଉଦ୍ଧାର କରାହେଇକିରି ଏଠି ଜଣେ ଭକ୍ତ ଏ ମନ୍ଦିର ପାଇଁ ଅନୁଦାନ କରିଥିଲା। ଆଗ ଫାଷ୍ଟ ଏ ମନ୍ଦିର କରାଯାଇକିରି ମାଙ୍କୁ ସ୍ୱତନ୍ତ୍ର ଏତେ ବଡ଼ ମୂର୍ତ୍ତି, ସ୍ୱତନ୍ତ୍ର ଗୋଟେ ରାସ୍ତା କରାହେଲା ଆସିବା ପାଇଁ ମାଙ୍କୁ ଏଠିକି। ଯେ ମା ଏଠି ସବୁ ଭକ୍ତଙ୍କ ଅନୁଦାନରେ ଏ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। ଏଥିରେ ସରକାରୀ ଅନୁଦାନ କୌଣସି ଖର୍ଚ୍ଚ ହୋଇନି। ଯେ କି ସମସ୍ତେ କିଏ ପ୍ଲେଟ୍ ଦେଇଛି, କିଏ ପଥର ଦେଇଛି, କିଏ ଦରଜା ଦୁଆର କରିଛି।
ମାଙ୍କର ନିତ୍ୟ ସେବା କେମିତି ହେଉଛି ସବୁବେଳେ?
ମାଙ୍କର ଯେମିତି ମନ୍ଦିରରେ ସେବା ମହାଲକ୍ଷ୍ମୀଙ୍କର ସେଇଭଳି ସେବା ଚାଲିଛି। ଆଉ।
ମନ୍ଦିର ବେଢ଼ାରେ ଆମେ ମା ମହାଲକ୍ଷ୍ମୀଙ୍କର ଦିବ୍ୟ ଏବଂ ଭବ୍ୟ ସ୍ୱରୂପର ସନ୍ଦର୍ଶନ କଲୁ। ଦର୍ଶକ ବନ୍ଧୁ, ସେବକମାନଙ୍କଠୁ ଶୁଣିବାକୁ ମିଳେ 2002 ମସିହାରେ ପ୍ରଥମ ଥର ପାଇଁ ମହାଲକ୍ଷ୍ମୀ ଏହି ସ୍ଥାନରୁ ଆପଣା ଛାଏଁ ଆବିର୍ଭୂତ ହୋଇଥିଲେ। ବେଲ ଏବଂ କଦମ୍ବ ବୃକ୍ଷର ନିମ୍ନ ଭାଗରୁ ଗୋଟିଏ ସ୍ୱତନ୍ତ୍ର ଅମୃତ କଳସର ସନ୍ଧାନ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ଭୁଜା ଦୁଇ ଦୁଇ ହସ୍ତରେ ପ୍ରସ୍ଫୁଟିତ ପଦ୍ମ ଏବଂ ବରାଭୟା ମୁଦ୍ରାରେ ପ୍ରକଟିତ ହୋଇଥିବା, ବଧୁଲି ଅଧରରେ ହସର ବନ୍ୟାକୁ ବିଛୁରଣ କରୁଥିବା ମା ମହାଲକ୍ଷ୍ମୀଙ୍କର ଅପୂର୍ବ ସ୍ୱରୂପର ପ୍ରାପ୍ତି ହୋଇଥିଲା ଏ ମନ୍ଦିର ବେଢ଼ାରୁ। ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ସେବକ ଏବଂ ଭକ୍ତମାନଙ୍କର ସହଯୋଗ କ୍ରମେ ବିରାଟ ମନ୍ଦିର ନିର୍ମାଣ ହେଇଛି ମନ୍ଦିର ବେଢ଼ା ମଧ୍ୟରେ। ଏବଂ ମହାଲକ୍ଷ୍ମୀଙ୍କର ଭଗବାନଙ୍କ ପରି, ନାରାୟଣଙ୍କ ପରି, ଅଲାରନାଥଙ୍କ ପରି ପ୍ରତ୍ୟେକ ଦିନ ସୁନ୍ଦର ଭାବରେ ସେବାର୍ଚ୍ଚନା, ପ୍ରାତଃ କାଳରେ ମଙ୍ଗଳ ଆଳତୀ ସହିତ ମାଙ୍କର ବେଶ ମାର୍ଜନା ଏବଂ ବଲ୍ଲଭ ଏବଂ ମାଙ୍କର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ବଢ଼ି ରାତ୍ର କାଳରେ ପହୁଡ଼ ଉପରାନ୍ତେ ମାଙ୍କର ଅନ୍ୟାନ୍ୟ ବିଧାନ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଯେଉଁଠି ନାରାୟଣ ରୁହନ୍ତି, ସେ ଲକ୍ଷ୍ମୀ ନିଶ୍ଚିତ ଭାବରେ ନିବାସ କରନ୍ତି। ତ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ସମନ୍ୱୟତାର ପୀଠ ମହାଲକ୍ଷ୍ମୀଙ୍କର ମନ୍ଦିର ପୁଣି ଅଲାରନାଥଙ୍କ ବେଢ଼ାରେ ଏକ ସ୍ୱତନ୍ତ୍ରତାକୁ ବଜାୟ ରଖିଛି।
ପ୍ରସନ୍ନ ଯୁଗଳ ବେଶନେ ସୁବର୍ଣ୍ଣ ସୁଚଞ୍ଚ କୋମଳ ନିଗୁଡ଼ ଖଟ ଯେ ମଞ୍ଜୁଳଂ ସେ ରୂପ ଦେଖିଣ ନୟନେ ଭାବେ ସେ ପୁର ପତ୍ନୀ ମାନେ, ସେ ରୂପ ଦେଖିଣ ନୟନେ ଭାବେ ସେ ପୁର ପତ୍ନୀ ଗଣେ, କୁସୁମ ଗନ୍ଧ ବାସେ ମନ ତକ୍ଷଣେ ଅଇ ଛନ ଛନ ସେ ବ୍ରତ ଅତି ଭୟଙ୍କର।
ରାଧା ଭାବରେ ଭାବିତ ହେଇଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ ସେ ସମୟରେ ମହାପ୍ରଭୁଙ୍କର ଦିବ୍ୟ ଅନବସର କାଳ ଆରମ୍ଭ ହୋଇଯାଇଥିଲେ, ସେ ଆଉ ଜଗନ୍ନାଥଙ୍କ ଦର୍ଶନ କରିପାରିଲେ ନାହିଁ। ବିରହ ବ୍ୟାକୁଳ ହେଇଗଲେ। କହିଲେ, ପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ମୁଁ ଆସିଛି। ଶ୍ୟାମ ସୁନ୍ଦର ନଟନାଗର ଆପଣଙ୍କୁ ନ ଦେଖିଲେ ଏ ଦେହରେ ପ୍ରାଣ ରହି କୌଣସି ଲାଭ ନାହିଁ। ଯଦି ଆପଣଙ୍କର ଦର୍ଶନ ନ ହେବ ନା ପ୍ରଭୁ, ଏ ବିରହାଗ୍ନି ମୋର ଶରୀରକୁ ଧ୍ୱଂସ କରିଦେବ। ଏହା ଚିନ୍ତା କରି କହିଲେ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ନ ହେଇଛି ଏ ଶରୀରକୁ ମୁଁ ବିସର୍ଜନ କରିଦେବିନି କି ସମୁଦ୍ରରେ। ମନେ ମନେ ଏ ପ୍ରକାର ସଂକଳ୍ପ ଗ୍ରହଣ କରି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇ ନପାରି ଶ୍ରୀ ଚୈତନ୍ୟ ଯେତେବେଳେ ମହୋଦଧିରେ ଧାସ ଦେବା ପାଇଁ ଯାଆନ୍ତି, ଜଳାଞ୍ଜଳି ଦେବା ପାଇଁ ଯାଆନ୍ତି, ଠିକ୍ ଏହି ସମୟରେ ତାଙ୍କୁ ଭିତରୁ ଅନ୍ତର୍ନିର୍ଦ୍ଦେଶ ହେଲା, ବ୍ୟସ୍ତ ହୁଅନି, ତୁମେ ଏହି ସମୁଦ୍ରର କୂଳେ କୂଳେ ବ୍ରହ୍ମଗିରି, ବ୍ରହ୍ମାଚଳ, ବ୍ରହ୍ମାଦ୍ରିକୁ ଯାଅ, ସେଇଠି ଦାରୁ ବ୍ରହ୍ମ ନୁହେଁ, ଶିଳା ବ୍ରହ୍ମ ସ୍ୱରୂପରେ ଜଗନ୍ନାଥଙ୍କ ଦର୍ଶନ ହେବ। ଏ ପ୍ରକାର ଭାବକୁ ନିର୍ଦ୍ଦେଶ ଗ୍ରହଣ ପୂର୍ବକ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମୁଦ୍ର କୂଳେ କୂଳେ ଆସି ପହଞ୍ଚିଲେ ବ୍ରହ୍ମଗିରିରେ। ଆଉ ଯେତେବେଳେ ପ୍ରଥମ ଥର ପାଇଁ ସେ ଶଙ୍ଖଚକ୍ର ଗଦା ଏବଂ ବରଦ ମୁଦ୍ରାରେ ପ୍ରକଟିତ ହେଇଥିବା ଦିବ୍ୟ ନାରାୟଣଙ୍କର ସେ ଅପୂର୍ବ ସ୍ୱରୂପକୁ ସନ୍ଦର୍ଶନ କଲେ ଅଲାରନାଥଙ୍କର, ତାଙ୍କ ପାଖରେ ଅଷ୍ଟ ସାତ୍ୱିକ ବିକାର ପରିପ୍ରକାଶ ହେଲା। ଯେତେବେଳେ ଭକ୍ତ ଭଗବାନଙ୍କୁ ଦର୍ଶନ କରେ, ତା ପାଖରେ 8 ଗୋଟି ସାତ୍ୱିକ ବିକାର ଦେଖାଯାଏ। ରୋମାଞ୍ଚ, ଅଶ୍ରୁ, ବାକ୍ରୋଧଂ, ପ୍ରଳାପଂ, ସ୍ୱେଦମେବ ଚ, ଓଷ୍ଠକମ୍ପନ ବୈବର୍ଣ୍ଣଂ କମ୍ପଂ ଅଷ୍ଟୌ ପ୍ରକୀର୍ତ୍ତିତଃ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପରେ ଶ୍ରୀ ଚୈତନ୍ୟଙ୍କର ତନୁ ବିଗଳିତ ହେବା ଆରମ୍ଭ ହେଲା, ସେ ଯେଉଁ ସ୍ଥାନରେ ଠିଆ ହୋଇଥିଲେ, ସ୍ଥାନିତ ହୋଇଥିଲେ, ସେ ସ୍ଥାନର ଶିଳାକ୍ଷୟ ହୋଇଗଲା। ଯେମିତି ପଥର ମଧ୍ୟ ପାଣି ପରି ବହିଯାଏ, ଆଉ ସମାନ ପ୍ରମାଣ ଆପଣ ଦେଖିବାକୁ ପାଇବେ ଅଲାରନାଥଙ୍କର ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ପ୍ରଥମ ଥର ପାଇଁ ଦର୍ଶନ କରିବା ସମୟରେ ଶ୍ରୀ ଚୈତନ୍ୟ ଯେଉଁ ପଥର ଉପରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଥିଲେ, ସେ ପଥର ମଧ୍ୟ ପାଣି ଭଳି ବୋହିଗଲା, ବିଘଟନ ହେଇଗଲା, ଶିଳାକ୍ଷୟ ହେଇଗଲା। ଆମେ ଏବେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଶିଳାକ୍ଷୟକୁ ଦେଖିବାକୁ ପାଉଛେ। ଶ୍ରୀ ଚୈତନ୍ୟ ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ ଅଲାରନାଥଙ୍କୁ, ଏହା ଶ୍ରୀ ଚୈତନ୍ୟଙ୍କର ମଥାଦେଶ ଭାବରେ ଗ୍ରହଣ କରାଯାଇଥାଏ। ଦୁଇ ଗୋଟି ହସ୍ତକମଳ ଏ ସ୍ଥାନରେ ସ୍ଥାନିତ ହୁଅନ୍ତି, ଉରୁଦେଶ, ଶ୍ରୀଚରଣ ଏବଂ ତତ୍ସହିତ ତାଙ୍କର ପାଦ ଭାଗର ସମ୍ପୂର୍ଣ୍ଣ ଭାଗ ଏ ପ୍ରକାର ଭାବରେ ସ୍ଥାନିତ ହୋଇଛନ୍ତି। ଇଏ ବିରାଟ ଶିଳା, ସୁଚିକ୍କଣ ପଥର ପ୍ରସ୍ତର ଖଣ୍ଡ ମଧ୍ୟ ପାଣି ଭଳିଆ ବହିଗଲା ଶ୍ରୀ ଚୈତନ୍ୟଙ୍କର ଭାବ ଦଶାରେ ଏବଂ ସେ ପ୍ରସ୍ତର ଖଣ୍ଡକୁ ଆଣି ଏ ସ୍ଥାନରେ ସ୍ଥାପିତ କରାଯାଇଛି। ଆଜି ମଧ୍ୟ ଯେତେ ବୈଷ୍ଣବ, ମୂଳତଃ ଗୌଡ଼ୀୟ ବୈଷ୍ଣବମାନେ ଆସୁଛନ୍ତି ଏ କ୍ଷେତ୍ରରେ ମହାପ୍ରଭୁଙ୍କର ମାଧ୍ୟମରେ ଯେଉଁ ଶିଳାକ୍ଷୟ ହେଇଥିଲା, ଭକ୍ତି କାହାକୁ କୁହନ୍ତି, ପ୍ରେମ କାହାକୁ କୁହନ୍ତି, ସେଇ ଭାବକୁ ଦେଖି ଭାବସିକ୍ତ ହେଉଛନ୍ତି ଆଉ ଅଲାରନାଥଙ୍କ ଚରଣାରବିନ୍ଦରେ ନିଜର ଭାବ ପୁଷ୍ପାଞ୍ଜଳିକୁ ସମର୍ପଣ କରୁଛନ୍ତି। କ୍ଷୀରିପ୍ରିୟ ଅଲାରନାଥ, ଅଲାରନାଥଙ୍କର କ୍ଷୀରି ଭୋଗ ବିଶ୍ୱ ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ରହ୍ମଗିରିକୁ ଅଲାରନାଥଙ୍କ ଦର୍ଶନ ପାଇଁ ଆସନ୍ତି, ସମସ୍ତେ ପ୍ରଭୁଙ୍କର ଅଧରାମୃତ କ୍ଷୀରି ପ୍ରସାଦ ଗ୍ରହଣ କରି ଯାଇଥାନ୍ତି। ଆପଣମାନେ ସମସ୍ତେ ଶୁଣିଥିବେ ସେ ବିଚିତ୍ର ବୃତ୍ତାନ୍ତକୁ, ଯେତେବେଳେ ଶ୍ରୀ ନିକେତନ ପଣ୍ଡା ନାମଧେୟ ଜନୈକ ସେବକ ଏବଂ ସେ କୌଣସି କାରଣବଶତଃ ମହାପ୍ରଭୁଙ୍କ ସେବାରୁ ବଞ୍ଚିତ ହୋଇ ବାହାରକୁ ଯାଇଥିଲେ ଏବଂ ତାଙ୍କର ନାବାଳକ ପୁତ୍ରକୁ ସେବା ହସ୍ତାନ୍ତରିତ କରିଥିଲେ ଏବଂ କହିଦେଇଥିଲେ, ସବୁଦିନ ଠାକୁରେ କ୍ଷୀରି ଖାଆନ୍ତି, ତୁ ଅଲାରନାଥଙ୍କୁ କ୍ଷୀରି ଖୁଆଇବୁ। ଏବଂ ସେ ଭାବକୁ ଆଧାର କରି ଅବୋଧ ବାଳକ ପ୍ରବୁଦ୍ଧ ନାରାୟଣଙ୍କ ପାଖରେ ସମସ୍ତ ସେବା ସମ୍ପାଦନ କରିସାରିଲା ପରେ ଗରମ ଗରମ କ୍ଷୀରି ଥୋଇ ଦିଅନ୍ତି, ପ୍ରଭୁ ଆପଣ ପ୍ରସାଦ ଗ୍ରହଣ କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣ କ୍ଷୀରି ନ ଖାଇବେ ମୋ ବାପା ଜାଣିବେ ଯେ ମୋ ସେବାରେ ଅନେକ ପ୍ରକାର ତ୍ରୁଟି ବିଚ୍ୟୁତି ରହିଛି, କହି ପ୍ରଣାମ କରନ୍ତି। ଆଉ ଭକ୍ତର ଭାବରେ ଭାବିତ ହେଇ ଅନନ୍ତ ବ୍ରହ୍ମାଣ୍ଡର ନାଥ ଅଲାରନାଥ ନିଜେ ପ୍ରତ୍ୟକ୍ଷ ରୂପରେ ଆସି ସେ ମଧୁସୂଦନ ପଣ୍ଡା ନାମଧେୟ ବାଳକଙ୍କ ହାତରୁ କ୍ଷୀରି ପ୍ରସାଦ ଗ୍ରହଣ କରନ୍ତି। 2-3 ଦିନ କାଳ ଯେତେବେଳେ ମନ୍ଦିରରୁ ସେବା ସାରିକିରି ସେ ପ୍ରତ୍ୟାବର୍ତ୍ତନ କରନ୍ତି, ଘରେ ମା ପଚାରନ୍ତି, ପ୍ରସାଦ କୁଆଡ଼େ ଗଲା? ଆମମାନଙ୍କର ସାଧାରଣ ଭାବ ଥାଏ ଭୋଗ ଲାଗିଲା ପରେ ଭଗବାନଙ୍କର ଅଧରାମୃତ ମିଳିବ। ସେ ପିଲାଟି ହସି ହସି କହେ, ନାଇଁ ଆଜ୍ଞା, ନାଇଁ ଲୋ ମା, ଅଲାରନାଥ ସବୁ କ୍ଷୀରି ଖାଇଗଲେ। ଏକଥାକୁ କେହି ବିଶ୍ୱାସ କରିପାରନ୍ତି ନାହିଁ। ଜନୈକ ତାଙ୍କର ପିତା ମଧ୍ୟ ଦିନେ ଚିନ୍ତା କରି ଏ ପ୍ରକାର ସଂକଳ୍ପ ଗ୍ରହଣ କଲେ, ମୁଁ ଲୁଚିକି ଦେଖିବି ନିଜେ କ୍ଷୀରି ଖାଇଦେଉଛି ନା ଅଲାରନାଥ କ୍ଷୀରି ଖାଉଛନ୍ତି। ଅଲାରନାଥ କ'ଣ ଆଜି କ୍ଷୀରି ଖାଇଲେଣି? ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ପ୍ରକାର ଶାସ୍ତ୍ରୋକ୍ତ ବିଧିରେ ଭୋଗ କରିଛି, ଷୋଡ଼ଶୋପଚାର ପୂଜା କରିଛି, କେବଳ ତୁଳସୀ ପକାଇ ପଳେଇ ଆସେ ଆଉ ସୁଗନ୍ଧ ଗ୍ରହଣ କରି ପ୍ରଭୁ ତାକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତି, ହେଲେ ଏଇ ଭୋଗ କେମିତି ଲାଗିବେ? ଯେତେବେଳେ ଅତି ବିକଳତାର ସହିତ ସେ ଶ୍ରୀନିକେତନ ପଣ୍ଡାଙ୍କର ପୁତ୍ର ମଧୁସୂଦନ ପଣ୍ଡା ଅଲାରନାଥଙ୍କ ଛାମୁରେ ପୂର୍ବ ଦିନ ପରି ଗରମ କ୍ଷୀରି ବାଢ଼ିଛନ୍ତି ଏବଂ ଅଲାରନାଥ ନିଜେ ଆସିଛନ୍ତି ନିଜ ହାତରେ ପ୍ରସାଦ ଗ୍ରହଣ କରିବା ପାଇଁ, ଲୁଚିକି ଦେଖୁଛନ୍ତି ସେ କଥାକୁ କବାଟ ଆଢ଼ୁଆଳରେ ଶ୍ରୀନିକେତନ ପଣ୍ଡା। ଯେତେବେଳେ କବାଟ ଖୋଲି ଦେଇଛନ୍ତି, ଭଗବାନ ନିଜେ ସେ ସ୍ଥାନରୁ ଅନ୍ତର୍ହିତ ହେଇ ନିଜର ସ୍ୱରୂପ ଭିତରେ ପ୍ରବେଶ କରିଛନ୍ତି। ଏତେ କ୍ଷିପ୍ର ଗତିରେ ତ୍ୱରିତ ବେଗରେ ଯିବାରୁ ମହାପ୍ରଭୁ କ୍ଷୀରି ଖାଉଥିବା ସମୟରେ କ୍ଷୀରିର କିଛି ବୁନ୍ଦା ପ୍ରଭୁଙ୍କର ଛାତି, ଉରୁଦେଶ ଏବଂ ତା ସହିତ ହାତରେ ପଡ଼ିଛି। ଆଜି ପର୍ଯ୍ୟନ୍ତ ବିସ୍ଫୋଟକ ଚିହ୍ନ ରହିଛି। ଭଗବାନ ଭାବଗ୍ରାହୀ, ଭଗବାନ କ୍ଷୀରିଗ୍ରାହୀ ନୁହନ୍ତି, ଭକ୍ତର ଭାବକୁ ସ୍ୱୀକାର କରନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଅଲାରନାଥ ମନ୍ଦିରରେ ଦେଖିବାକୁ ପାଇବେ। ଯେଉଁ ବକ୍ଷରେ ଲକ୍ଷ୍ମୀ ନିବାସ କରନ୍ତି, ଯେଉଁ ବକ୍ଷରେ କୌସ୍ତୁଭ ମଣି ସଦା ଶୋଭାୟମାନ ହୁଏ, ସେଇ ବକ୍ଷରେ ଆଜି ପର୍ଯ୍ୟନ୍ତ ସେ ଅବୋଧ ବାଳକର ପ୍ରବୁଦ୍ଧ ଭାବକୁ ସ୍ୱୀକାର କରି ଠାକୁରେ କ୍ଷୀରି ଗ୍ରହଣ କରୁଛନ୍ତି। ତାର ପ୍ରମାଣ ଆପଣ ଆଜି ବି ସ୍ୱୀକାର କରିବେ, ଦର୍ଶନ କରିବେ ସେ ବିସ୍ଫୋଟକ ଚିହ୍ନ, ଫୋଟକା ଚିହ୍ନ। ଆସନ୍ତୁ ଜାଣିବା ତାଙ୍କର ଜନୈକ କ୍ଷୀରି ପ୍ରସାଦ ବିତରଣ କରୁଥିବା ସେବକଙ୍କ ନିକଟରୁ ପ୍ରାୟ ଅଣସର ସମୟରେ କେତେ କ୍ଷୀରି ସାଧାରଣତଃ ପ୍ରସ୍ତୁତ ହୁଅନ୍ତି ଏବଂ ଏ କ୍ଷୀରି ପାଇଁ କ୍ଷୀର କେଉଁ ସ୍ଥାନରୁ, ଦୁଗ୍ଧ କେଉଁ ସ୍ଥାନରୁ ଆସିଥାନ୍ତେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଲୋକ ପ୍ରତିହାରୀ ଆମ ସହିତ ରହିଛନ୍ତି। ପ୍ରାୟ କେତେ କ୍ଷୀର ଏବଂ କେତେ କ୍ଷୀରି ପ୍ରସ୍ତୁତ ହେଇଥାନ୍ତି ଏ ସ୍ଥାନରେ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଅଲାରନାଥ। ଏ ମହାପ୍ରଭୁ ହେଉଛନ୍ତି କ୍ଷୀରି ପ୍ରିୟ ମାଧବ। ମହାପ୍ରଭୁଙ୍କ ପାଖରେ କ୍ଷୀରି ସେବା ଲାଗି ହୁଏ ସବୁଦିନ, 365 ଦିନ ମହାପ୍ରଭୁଙ୍କ କ୍ଷୀରି ସେବା ହୁଏ। କିନ୍ତୁ ଅନବସର ସମୟରେ 45 ଦିନ, 15 ଦିନ ଯେହେତୁ ଅଣସର ହୁଏ, ସେହି ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତେଣୁ ସମାଗମକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ପାଖରେ 100 କୁଇଣ୍ଟାଲ କ୍ଷୀର ଆସି ମହାପ୍ରଭୁଙ୍କ ପାଖରେ 50-60 ହଣ୍ଡା କ୍ଷୀରି ପ୍ରସ୍ତୁତ ହୋଇଥାଏ। ଦୈନିକ ଭକ୍ତମାନେ ଏଠି କ୍ଷୀରି ପ୍ରସାଦ ସେବା କରିଥାନ୍ତି।
କେଉଁଠୁ କ୍ଷୀର ଆସିଥାଏ?
ଅଲାରପୁର ଆମର ଏଠି ଗ୍ରାମ ଅଛି, ସେଠି ଆମର ସେବା ଅଛି ଅଲାରପୁରଙ୍କର। ସେମାନେ ଗଉଡ଼ ସେବା ତାଙ୍କର ଅଛି। ସେମାନେ ପ୍ରତିଦିନ କ୍ଷୀର ଆଣି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି।
ଶ୍ରୀମନ୍ଦିର ପରି ଶ୍ରୀ ଅଲାରନାଥ ମନ୍ଦିରରେ ମଧ୍ୟ ବର୍ଷକୁ 12 ମାସରେ ଦ୍ୱାଦଶ ଯାତ୍ରା ଦେଖିବାକୁ ମିଳେ ଅଲାରନାଥଙ୍କର। ମହାପ୍ରଭୁଙ୍କର ଅନେକ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା, ଚନ୍ଦନ ପୁଷ୍କରିଣୀରେ ନିଜେ ଅଲାରନାଥ ତାଙ୍କର ଚଳନ୍ତି ବିଗ୍ରହ ମଦନ ମୋହନଙ୍କ ସହିତ 22 ଦିନ କାଳ ଚନ୍ଦନ ଯାତ୍ରାକୁ ଆସିଥାନ୍ତି ଏବଂ ଅନ୍ତିମ ଦିନ ଭଉଁରୀ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଥାଏ। ଅଲାରନାଥଙ୍କର ଭଉଁରୀ ଦିନ ଦିବ୍ୟ ସର୍ବାଙ୍ଗ ଚନ୍ଦନ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଅନେକ ଭାବ ସୃଷ୍ଟି ହୁଏ। ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ କରି ପୁଷ୍ୟାଭିଷେକ ପର୍ଯ୍ୟନ୍ତ ପ୍ରାବରଣ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ପ୍ରାବରଣ ଷଷ୍ଠୀଠାରୁ ଶୁଭାରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ମକର ଚୂଳ ଲାଗି ହେଲା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଯାତ୍ରାରେ ଯାତ୍ରା ବିଳାସୀ ଅଲାରନାଥ ଭକ୍ତମାନଙ୍କୁ କରୁଣାର କୈବଲ୍ୟ ବିତରଣ କରନ୍ତି ଏବଂ ଭକ୍ତମାନେ ଅନେକ ସଂଖ୍ୟାରେ ନିଜକୁ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଆଟୋପରେ ସେ ବିରାଟ ଆଢ଼ୁଆଳରେ ସାମିଲ କରିଥାନ୍ତି ଏବଂ ଅଲାରନାଥଙ୍କର ଭାବରେ ଭାବିତ ହୋଇ ଭାବଗ୍ରାହୀଙ୍କ ଶ୍ରୀଚରଣ କମଳରେ ନିଜର ସର୍ବାଧିକ ଭାବକୁ ପ୍ରତିଜ୍ଞାପନ କରନ୍ତି। ଏମିତି 12 ମାସ ମଧ୍ୟରେ 12 ଯାତ୍ରାକୁ ବିଳାସ କରୁଥିବା ଅଲାରନାଥଙ୍କ ପୀଠରେ ଆଜି ପର୍ଯ୍ୟନ୍ତ କେବଳ ଉତ୍କଳ ନୁହେଁ, ଦ୍ରବିଡ଼ ଦେଶରୁ ଅନେକ ପ୍ରକାରର ଶ୍ରୀ ବୈଷ୍ଣବମାନଙ୍କର ସମାଗମ ଏ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିବା ଅଲାରନାଥ ମନ୍ଦିରରେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ପରେ ଭକ୍ତମାନେ ବସି ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ଆସନ୍ତୁ ଜାଣିବା ଜନୈକ ଭକ୍ତଙ୍କଠୁ ପ୍ରସାଦ ସେବନ ସମୟରେ ତାଙ୍କ ମନରେ କେଉଁ ପ୍ରକାର ଭାବ ସୃଷ୍ଟି ହେଉଛି। ମା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ପରିଚୟ କ'ଣ ଏବଂ ପ୍ରସାଦ ପାଇକରି ଅଣସର ସମୟରେ କେମିତି ଅନୁଭବ ହେଉଛି?
ଆମେ ଆଜ୍ଞା ସାକ୍ଷୀଗୋପାଳରୁ ଆସିଛୁ। ଆଉ ଏଇ ଦିନକୁ ଅପେକ୍ଷା କରିଥାଉ। ଜଗନ୍ନାଥ ଦର୍ଶନ ଦିଅନ୍ତିନି, ଅଣସରରେ ଥାଆନ୍ତି। ତେଣୁ ଆମେ ଅଲାରନାଥ ଦର୍ଶନ କରି ବହୁତ ମନରେ ଥାଏ କେମିତି ଯାଇ ଦର୍ଶନ କରିବୁ। ତେଣୁ ଏଇ ଦର୍ଶନ କରି ଆସିବୁ, ଏ ପ୍ରସାଦ ପାଇବୁ। ତାଙ୍କ କ୍ଷୀରିରେ ମଧ୍ୟ ଭାରି ଲୋଭ, ସେ କ୍ଷୀରି ପାଇବା ମଧ୍ୟ ବହୁତ ଆଗ୍ରହ ଥାଏ। ସେଇଆକୁ ପାଇବା ପାଇଁ ଏଠିକି ଆସି ବହୁତ ଆନନ୍ଦ ଲାଗୁଛି, ବଢ଼ିଆ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଅଣସର ସମୟରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ନୀତି ନିର୍ଘଣ୍ଟକୁ ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଜାଣିବା ଜନୈକ କର୍ମକର୍ତ୍ତାଙ୍କଠାରୁ କିପରି ଭାବରେ ମନ୍ଦିର ପ୍ରଶାସନ ପ୍ରସ୍ତୁତି ଗ୍ରହଣ କରିଛି। ଏଇ ଯେଉଁ ଅଣସର ସମୟରେ ଆମେ ସେବା କରୁଛେ ମହାପ୍ରଭୁଙ୍କ ପାଖରେ, କେଉଁ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି?
ପ୍ରସ୍ତୁତି ଭକ୍ତମାନଙ୍କ ଭଲ ଦର୍ଶନ ପାଇଁ ଶୃଙ୍ଖଳିତ ଭାବରେ ଆମର ଇଏ ବ୍ୟାରିକେଡ଼ କରାଯାଇଛି। ଲୋକମାନେ ଶୃଙ୍ଖଳିତ ଭାବରେ ଗୋଟିଏ ଧାଡ଼ିରେ ଯାଉଛନ୍ତି, ଗୋଟେ ଧାଡ଼ିରେ ଫେରୁଛନ୍ତି ଦର୍ଶନ କରି। କିଛି ବିଶୃଙ୍ଖଳା ନାହିଁ, ବହୁତ ସୁନ୍ଦର ଭାବରେ ଦର୍ଶନ ଚାଲିଛି।
ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଗୋଟିଏ ପକ୍ଷର ଅବଧି କାଳ ଅଲାରନାଥ ମନ୍ଦିରରେ ଭକ୍ତମାନଙ୍କର ବିପୁଳ ସଂଖ୍ୟାରେ ଦର୍ଶନ ଏବଂ ତତ୍ସହିତ ଆନନ୍ଦ ବଜାରରେ ପ୍ରସାଦର ବ୍ୟବସ୍ଥା କରାଯାଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଢଙ୍ଗରେ ଭକ୍ତଙ୍କ ଦର୍ଶନ ସହିତ ନୀତିକୁ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପନ୍ନ ପାଇଁ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛନ୍ତି। ସେ କ୍ରମରେ ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ଅଣସରେ ଅଲାରନାଥ ମାଧ୍ୟମରେ ଦିବ୍ୟ ଦର୍ଶନ ଲାଭ କରିବା ସହିତ ମହାପ୍ରଭୁଙ୍କର ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱାତ୍ମକ ଆଲୋଚନାକୁ ଶୁଣି ଆନନ୍ଦ ଅନୁଭବ କରିଥିବେ। କେମିତି ଲାଗିଲା ଆପଣଙ୍କ ମତାମତର ଅପେକ୍ଷାରେ ରହିଲୁ। କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।